ଫ୍ରେଣ୍ଡସ୍, ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ତ ଆପଣମାନେ ଜାଣିଥିବେ ସଂକ୍ରାନ୍ତି। ମୁଁ ସଂକ୍ରାନ୍ତି ଉପବାସ କରେ। ଚାଲ ଏବେ ଟିକେ ମନ୍ଦିର ଯିବା। ତାପରେ ମନ୍ଦିର ଯିବି, କ'ଣ ସବଜି ନାହିଁ ନେଇକି ଆସିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ମନ୍ଦିର ଆଉ ସବଜି ଆଣିବାକୁ ମାର୍କେଟ। ଚାଲ ଯିବା ଏବେ ମାର୍କେଟ। ଗାଡ଼ି ବାହାର କରିବି, ଯିବା। मेरे को भी एक तो धनिया दे दीजिए और ये आधा किलो दे दीजिए।
आधा किलो 10 रुपये।
एक प्लास्टिक में। प्लास्टिक नहीं है। अरे बैगन ये
पाउडर।
प्लास्टिक में ले लीजिए। हाँ, और ये भी और मिर्चा।
100 ग्राम।
ଏବେ ଉଷୁନା ଭାତ ଆଉ ଅରୁଆ ଭାତ ଦୁଇ ପଟରେ ଗ୍ୟାସରେ ଦୁଇଟା ବସେଇଦେଲି। ବର୍ତ୍ତମାନ ଡାଲମା କରିବା ଆଉ ଭଜା ଭାଜିବା, ତା ପାଇଁ ସବଜି କାଟିବା। କାହାକୁ ଡାଲମା ଭଲ ଲାଗେ ଅରୁଆ ଭାତ ସହିତ? ମୋତେ ତ ବହୁତ ଭଲ ଲାଗେ। ଖାସ୍ କରି ଗୁରୁବାର ହେଇଥିବ କି ସଂକ୍ରାନ୍ତି, ଏମିତି ସବୁ ଟାଇମ୍ରେ ଡାଲମା କରିବ, ଅରୁଆ ଭାତ ଆଉ କଦଳୀ ପତ୍ରରେ ଖାଇବ, ୱା, ପୁରା ଖାଇବାରେ ପୁରା ଚାର ଚାନ୍ଦ ଲାଗିଯିବ। ସଂକ୍ରାନ୍ତି ତ ଆମେ ଦୁଇ ଜଣ ମିଶିକିନା ସଂକ୍ରାନ୍ତି କରିଥିଲୁ। ଜଣେ ଆମକୁ କହିଥିଲେ, ଏମିତି ଜଣେ ପଣ୍ଡିତ ଲୋକ କହିଥିଲେ କି ସଂକ୍ରାନ୍ତି କରିବା ପାଇଁ। ଫିର୍ ଆଉ ଜଣେ ଆମକୁ କହିଲେ କି ସ୍ୱାମୀ ସ୍ତ୍ରୀ ସଂକ୍ରାନ୍ତି ମିଶିକିନା କରନ୍ତିନି। ଜାଣିନୁ ତ ସେଥିପାଇଁ ଆଉ ମିଶିକିନା ସଂକ୍ରାନ୍ତି କରୁନୁ। ଆଗେ ନହେଲେ କରୁଥିଲୁ ମିଶିକିନା ସଂକ୍ରାନ୍ତି। ଏବେ ବୋଇତାଳୁ, ବାଇଗଣ, ଆଳୁ, ଟମାଟୋ, ଏମିତି କଖାରୁ ଯେଉଁଟା କାଟିକିନା ଡାଲମା କରିବା। କିଏ କିଏ ସବୁ ସଂକ୍ରାନ୍ତି କରନ୍ତି? ମନ୍ଦିର ଯାଇଥିଲି, କିଛି ସୁଟ୍ କରିପାରିଲିନି, ସେଠି ବହୁତ ଭିଡ଼ ଥିଲା, ପଳେଇ ଆସିଲି। ମାର୍କେଟ ଯାଇଥିଲୁ, ସବଜି ନେଇକିନା ଆସିଲୁ। ଝିଅ ତାର ତଳେ ଖେଳୁଛି। ଆଉ ତାଙ୍କର ବି ଅରୁଆ ଭାତ ଖାଇଲେ ଗ୍ୟାସ୍ ହେଇଯାଉଛି, ସେଥିପାଇଁ ଉଷୁନା ଚାଉଳ ରାନ୍ଧି ବସେଇଛି, ଭାତ ରାନ୍ଧିବି, ସେ ଖାଇବେ। ପାଗଟା ତ ପୁରା କାଉଁଳିଆ କରି, କାଲି ସନ୍ଧ୍ୟାବେଳେ ବହୁତ ଜୋର ବର୍ଷା ହେଇଥିଲା। ପାଗଟା କାଉଁଳିଆ କରିଛି, କିନ୍ତୁ ଖରା ନାହିଁ, କିନ୍ତୁ ବହୁତ ଜୋର ଗୁଳୁଗୁଳିଆ ଗରମ ହେଉଛି। ଏମିତି ସବୁ ଚାଲିଛି। ଆଉ କିଏ କିଏ ମୁଁ ଦେଖୁଛ ଆଉ ଲାଇକ୍ କରୁନ, ପ୍ଲିଜ୍ ପ୍ଲିଜ୍ ଯାଇକି ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଆମର ନୂଆ ନୂଆ ନୋଟିଫିକେସନ୍ ଆସିବ ଭିଡ଼ିଓର, ଆପଣମାନେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସେଠି ଅରୁଆ ଭାତ ଆଉ ଏଠି ଉଷୁନା ଭାତ ବସିଛି। ଅରୁଆ ଭାତ ଆଉ ଟିକେ ହବ, ଉଷୁନା ଭାତ ପ୍ରାୟ ହେଇ ଆସିଲାଣି। କ'ଣ କରୁଛୁ ସେଠି?
ଆଳୁ କାଟୁଛି।
ଦେଖନ୍ତୁ ଗୋଟେ ପିଲାକୁ ଏଠି ମୁଁ ଯାହା କରିବି ସେ ସେଇଆ କରିବ।
ଆଉ ପଡ଼ିଗଲା।
କ'ଣ ପାଇଁ କାଟୁଛୁ ଆଳୁ?
ମୁଁ ଖାଇବି, ତମେ ଖାଇବ, ବାପା ଖାଇବେ, ବାପା ସାଥେ।
ଭଲ କିବ କ'ଣ କହିଲୁ?
ବାପା ଛତ ମୁଁ ଛୋଟ ଅଛି, ତୁମେ ଛୋଟ ଅଛ, ଆମେ ଖାଇବୁ, ତୁମେ ଆମେ।
ତମେ କ'ଣ ଖାଇବ?
ଏବେ ମୁଁ ତଳକୁ ଯିବି, ଭିଡ଼ିଓ କରି ମୋ ସାଙ୍ଗରେ ସେଥିପାଇଁ।
କିଏ କହିଛି ତଳକୁ ଯିବି ଭିଡ଼ିଓ କରିବ?
ମାଇ।
କ'ଣ କହିଲା?
ଜଲ୍ଦି ଆସିବୁ।
ଅନା, ଏଠି ମାଇଁ ଫୁଲେଇକି ଭାଣିଜି ଫୁଲେଇ ଅନା। ଦେଖନ୍ତୁ, ଡାଲମା ଆମର ଏଠି ହେଇଗଲା। ମୁଁ ସିଝିଗଲା ପରେ ଜିରା ଲଙ୍କା ଫୁଟଣ ଦେଇକିନା ଫୁଟେଇ ଦେଲି, ତେଜପତ୍ର ଟିକେ ପକାଇ ଦେଇଛି। ଏବେ ଲଙ୍କା ଜିରା ଗୁଣ୍ଡ ଦେଇଦେବା। ଏଠି ଆମର ବିମ୍ ଆଉ ଆଳୁ ଭଜା ହେଇଗଲା। ଟମାଟର ଖଟା ବନେଇବା ପାଇଁ ଆଉ ମୁଁ ଗୋଟେ କଢ଼େଇ ନେଇଯାଇଛି। ତାପରେ ଟମାଟରକୁ ଏମିତି ଛୋଟ ଛୋଟ କାଟି ଦେଇଛି, ତେଲ ନେଇଛି ତା ଦେହରେ। ଏବେ ଆମେ ଏଠି ଫୁଟଣ ଆଉ ଜିରାକୁ ଦେଇଦେବା। ତାପରେ କଞ୍ଚା ଲଙ୍କା ଆଉ ତେଜପତ୍ରକୁ ଦେଇଦେବା। ତାପରେ ସାଙ୍ଗେ ସାଙ୍ଗେ ଟମାଟରକୁ ଦେଇଦେବା। ଟମାଟରକୁ 2 ମିନିଟ୍ ଏମିତି ତେଲରେ ଟିକେ ଭାଜି ନେବା ଭଲସେ। ଦେଖନ୍ତୁ, ଏଠି ମୁଁ ଟମାଟରକୁ ଟିକେ ଭାଜି ନେଇଛି। ତାପରେ ଏଠି ଲୁଣ ଆଉ ହଳଦୀ ଟେଷ୍ଟ ଅନୁସାରେ ଦେଇଦେବା। ଆକୁ ଏବେ ଭଲ ଭାବରେ ଟିକେ ଗୋଳେଇ ଦେଇକିନା ତାପରେ ଆମେ ଆକୁ କଭର୍ କରିଦେବା। ପାଣି ଦେବାନି, ଟମାଟରରେ ଯେଉଁ ପାଣି ବାହାରିବ ସେଇଥିରେ ଆମର ଟମାଟର ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ରୋଷେଇ ଅଧାରୁ ଅଧିକ ସରିଗଲାଣି। ସେଇଥିଲାଗି ମୁଁ ଘର ଟିକେ ଝାଡ଼ୁ ଲଗେଇ ଦେଉଛି। ଘର ଝାଡ଼ୁ ଲଗେଇଦେବି, ତାପରେ ଟମାଟର ଖଟା ଅଧା ହେଇଛି, ତାକୁ ତାପରେ ବନେଇବି। ମୋତେ ଜମା ଭଲ ଲାଗେନି ଘରଟାକୁ 10 ଥର ଝାଡ଼ୁ ମାରୁଥିବି, ଗୋଟେ ରୁମ୍, ସେଇଥିଲାଗି ଭଲ ଲାଗେନି। ଆଉ କ୍ଲିନ୍ ଟିକେ ରହିବା ବି ଦରକାର। ସେଥିପାଇଁ ଏଠି ଫଟାଫଟ ଘର ଝାଡ଼ୁ ଲଗେଇଦେଲି। ଦେଖନ୍ତୁ, ଟମାଟର ଖଟା ଆମର ଏବେ ଅଧା ସିଝିଗଲାଣି। ମୁଁ ଏଇଠି କିସମିସ୍ ଦେଇଦେବି। କିସମିସ୍ ନ ପକାଇଲେ ଟମାଟର ଖଟା ମଜା ଏତେ ଲାଗେନି। କିସମିସ୍ ଦେଇଦେବି। ଆକୁ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଫିର ଥରେ ଢାଙ୍କି ଦେବା। ତାପରେ ଆମେ ଚିନି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଆମର ଟମାଟର ସଫ୍ଟ ହେଇଗଲାଣି। ମୁଁ ଏଠି ଚିନି ଦେଇଦେବି। ଆପଣ ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଚିନି ଦେବେ। ମୁଁ ଟିକେ ଅଧିକ ମିଠା ଖାଏ ବୋଲି ଅଧିକ ଟିକେ ଚିନି ଦେଇଛି। ତାପରେ ଚିନିରୁ ପାଣି ଛାଡ଼ିଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଟିକେ ଗୋଳେଇକି ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଏବେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଆଉ 5 ମିନିଟ୍ କି 4 ମିନିଟ୍ ବସେଇଦେବି, ଆଉ ଟିକେ ପାଣି ତା ଦେହରୁ ଶୁଖିଗଲା ପର୍ଯ୍ୟନ୍ତ। ଭାବୁଛି ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। Thank you for watching.